ଭୁଲରେ ବି ଠାକୁର ଘରେ ରଖନ୍ତୁ ନାହିଁ ଏହି ଜିନିଷ। ଏହି ଜିନିଷ ଠାକୁର ଘରେ ରହିବା ଦ୍ୱାରା ହୋଇଯିବେ କାଙ୍ଗାଳ। ବାସ୍ତୁଶାସ୍ତ୍ରର ଗୁରୁତ୍ୱ ବହୁତ ଅଧିକ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଯଦି ଆମେ ଜୀବନରେ ଅସୁବିଧାରୁ ରକ୍ଷା ପାଇବାକୁ ଚାହୁଁ, ତେବେ ଆମକୁ କୌଣସି କାମ କରିବା ପୂର୍ବରୁ କିମ୍ବା କରିବା ସମୟରେ ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ନିୟମଗୁଡ଼ିକ ପାଳନ କରିବାକୁ ପଡ଼ିବ। ଅନେକ ସମୟରେ ଏପରି ହୁଏ ଯେ ଆମେ ଅଜାଣତରେ କିଛି ଭୁଲ କରିଦେଉ, ଯାହାର ପରିଣାମ ଆମ ପାଇଁ ଶୁଭ ନୁହେଁ କିମ୍ବା ସରଳ ଭାଷାରେ କହିବାକୁ ଗଲେ ଅନେକ ସମୟରେ ଆମେ କିଛି ଭୁଲ କରିଦେଉ, ଯାହା ଯୋଗୁଁ ଆମ ଇଚ୍ଛା ଅନୁଯାୟୀ ଫଳ ପାଇନଥାଉ। ଆଜି ଆମେ ଆପଣଙ୍କୁ ଘର ମନ୍ଦିରରେ ରଖାଯାଇଥିବା କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ କେବେ ବି ଆପଣଙ୍କ ଘର ମନ୍ଦିରରେ ରଖିବା ଉଚିତ ନୁହେଁ। ଯେତେବେଳେ ତୁମେ ଏହି ଜିନିଷ ଗୁଡ଼ିକ ରଖିବ, ତେବେ ତୁମ ଜୀବନରେ କେବେ ପୂଜାର ଫଳ ପାଇବ ନାହିଁ। ଘରେ କେବେ ବି ମନ୍ଦିରରେ ଧାରୁଆ ଜିନିଷ ରଖିବା ଉଚିତ ନୁହେଁ। ଯେତେବେଳେ ଆପଣ ମନ୍ଦିରରେ ଏପରି ଜିନିଷ ରଖନ୍ତି, ଆପଣଙ୍କୁ କେବେ ଶୁଭ ଫଳ ମିଳେ ନାହିଁ ଏବଂ ଆପଣଙ୍କ ଜୀବନରେ ନକାରାତ୍ମକ ବାସ କରିବାକୁ ଆରମ୍ଭ କରେ। ଅନେକ ସମୟରେ ମନ୍ଦିରରେ ଧାରୁଆ ଜିନିଷ ରଖିଲେ ଆପଣଙ୍କୁ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଟଙ୍କା ପର୍ଯ୍ୟନ୍ତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବାସ୍ତୁଶାସ୍ତ୍ରରେ ପ୍ରାର୍ଥନା ଘରେ ରଖାଯାଉଥିବା ଶଙ୍ଖର ଗୁରୁତ୍ୱ ବିଷୟରେ ବହୁତ ବର୍ଣ୍ଣନା କରାଯାଇଛି। ଶଙ୍ଖକୁ ସବୁବେଳେ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ପୂଜା ସମୟରେ ଯେତେବେଳେ ଆପଣ ଶଙ୍ଖ ଫୁକନ୍ତି, ଏହା ଆପଣଙ୍କ ଜୀବନ ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇଥାଏ। ପୂଜା ସ୍ଥାନରେ ଶଙ୍ଖ ରଖିବା ବହୁତ ଶୁଭ, କିନ୍ତୁ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଯେ ମନ୍ଦିରରେ ଗୋଟିଏରୁ ଅଧିକ ଶଙ୍ଖ ନ ରହିବା ଉଚିତ। ଯଦି ଆପଣ ଗୋଟିଏରୁ ଅଧିକ ଶଙ୍ଖ ରଖନ୍ତି, ତେବେ ଆପଣଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ ଘରର ମନ୍ଦିରରେ କେବେ ବି ଚିରା କିମ୍ବା ଖଣ୍ଡିଆ ଧାର୍ମିକ ପୁସ୍ତକ ରଖିବା ଉଚିତ ନୁହେଁ। ଏପରି ପୁସ୍ତକ ଗୁଡ଼ିକ ଆପଣଙ୍କ ଜୀବନ ଉପରେ ବହୁତ ନକାରାତ୍ମକ ପ୍ରଭାବ ପକାଇପାରେ। ଯଦି ଆପଣଙ୍କ ମନ୍ଦିରରେ ଏପରି ପୁସ୍ତକ ଅଛି, ତେବେ ସେଗୁଡ଼ିକ ତୁରନ୍ତ ସେଠାରୁ ହଟାଇ ଦିଅନ୍ତୁ।